ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ମହାଶିବରାତ୍ରି କେବେ ପାଳନ ହେବ। ମହାଶିବରାତ୍ରି ଫେବୃଆରୀ 26 ନା 27ରେ ପାଳନ ହେବ। ତ ଆପଣମାନେ ଯଦି କନଫ୍ୟୁଜ୍ ହେଉଥିବେ କି 26 ନା 27ରେ ପାଳନ ହେବ, ତ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ସବୁ ଜାଣିପାରିବେ ଆଉ କେମିତି କ'ଣ ପାଳିବେ, କ'ଣ ଉଚିତ ନିୟମ ଏଇ ଭିଡ଼ିଓରେ ଜାଣିପାରିବେ। ଚଳିତ ବର୍ଷ ଶିବରାତ୍ରି 26 ଫେବୃଆରୀରେ ପାଳନ ହେବ। ସମସ୍ତେ ମନ ଖୁସିରେ ଏହି ଜାଗର ବ୍ରତକୁ ରଖିଥାନ୍ତି। ବିଶ୍ୱାସ ରହିଛି, ଯେଉଁମାନେ ଏହି ଶିବରାତ୍ରି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ରାତିରେ ମହାଶିବରାତ୍ରି ପାଳନ ହୋଇଥାଏ। ଶିବ ପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଏହି ତିଥିରେ ପ୍ରଭୁ ଶିବଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଏହି ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ସମସ୍ତେ ଏହି ଜାଗର ବ୍ରତ ରଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଜାଗରରେ ନିର୍ଜଳା ଉପବାସ କରିବା ଉଚିତ କି ଖାଇକି ଉପବାସ କରିବା ଉଚିତ, ଆସନ୍ତୁ ଜାଣିବା। ମହାଶିବରାତ୍ରି ଅର୍ଥାତ୍ ଜାଗରରେ ଉଜାଗର ରହି ବ୍ରତ ପାଳନ କରାଯାଏ। ଏହି ବ୍ରତ ନିର୍ଜଳା ରହି କରିବା ଉଚିତ, କିନ୍ତୁ ସମସ୍ତଙ୍କ ଶରୀର ସମାନ ନୁହେଁ। ନିର୍ଜଳା ଉପବାସ ରଖିଲେ କାହାର ମୁଣ୍ଡବିନ୍ଧା, ଗ୍ୟାସ୍ ହେବା, ପେଟ କାଟିବା ପରି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜ ଶରୀରକୁ ସୁସ୍ଥ ରଖିବା ହେଉଛି ପ୍ରଥମ କାମ। ଶରୀର ସୁସ୍ଥ ରହିଲେ ଆମେ ଅନେକ ଓଷା ଉପବାସ କରିପାରିବା। ତେଣୁ ଯେଉଁମାନେ ନିର୍ଜଳା ଉପବାସ ରଖିପାରିବେ ସେମାନେ ନିର୍ଜଳା ଉପବାସ କରିବେ, କିନ୍ତୁ ଯେଉଁମାନେ ନିର୍ଜଳା ରଖିପାରିବେ ନାହିଁ ସେମାନେ ମିଶ୍ରି ପାଣି କିମ୍ବା ବିଭିନ୍ନ ଫଳର ପଣା କରି ଉପବାସକୁ କରିପାରିବେ। ନିର୍ଜଳା ଉପବାସ ମାନେ ପାଣି ବି ପିଇବନି, ମାନେ କିଛି ଖାଇବନି, କିଛି ପିଇବନି, ପାଣି ବି ଟୋଟାଲି ପିଇବନି, ସେଇଟାକୁ କୁହାଯାଏ ନିର୍ଜଳା ଉପବାସ। କିମ୍ବା ଅଧିକ କଷ୍ଟ ଅନୁଭବ ହେଉଥିଲେ ଅରୁଆ ସେବନ କରି ମଧ୍ୟ ଏହି ଉପବାସକୁ ରଖିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରକୃତ କଥା ହେଉଛି ମନରେ ଭକ୍ତି ଥିବା ଅଧିକ ଜରୁରୀ। କେଉଁ କେଉଁ ଫୁଲ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ? ଯେତେ ସବୁ ସୁଗନ୍ଧିତ ଏବଂ ବିଷାକ୍ତ ଫୁଲ ଅଛି ସବୁ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ଯେମିତିକି ଦୁଦୁରା ଫୁଲ, ଅରଖ ଫୁଲ, ଗଇସ ଫୁଲ, କିଆ ଫୁଲ, କେତକୀ, ଧଳା ମନ୍ଦାର, ଲାଲ ମନ୍ଦାର, ଅପରାଜିତା, କନିଅର, ନୀଳପଦ୍ମ, ଚମ୍ପା, ନାଗକେଶର, ଟଗର, ପଳାଶ, ଚମେଲି ଇତ୍ୟାଦି ଫୁଲ ପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ। ତାହା ସହିତ ଧଳା ରଙ୍ଗ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରଙ୍ଗ ଫୁଲ ମିଳିଲେ ଜାଗରରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ। ଜାଗରରେ ମହାଦେବଙ୍କୁ ଏହି ଦୁଇଟି ଫୁଲ ନିଶ୍ଚୟ ଅର୍ପଣ କରାଯାଏ, କିଆ ଫୁଲ ଏବଂ କେତକୀ ଫୁଲ। ନୀଳପଦ୍ମ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। କେତକୀ କେବଳ ଶିବରାତ୍ରି ଦିନରେ ହିଁ ବିକ୍ରି ହୋଇଥାଏ। ଫୁଲ ଦୋକାନୀ ଏହି ଫୁଲର ଦାମ ଅଧିକ ନେଇଥାନ୍ତି। ଆପଣଙ୍କର ଯଦି ସୁବିଧା ଅଛି ତାହେଲେ ନିଶ୍ଚୟ ଆପଣ କେତକୀ ଏବଂ କିଆ ଫୁଲ ଚଢ଼େଇବା ଉଚିତ। ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କିଛି ଶିଖିବାକୁ ମିଳିଥାଏ, ତ ନିଶ୍ଚିତ ଆମ ଭିଡ଼ିଓରେ କମେଣ୍ଟ କରିବେ ହର ହର ମହାଦେବ। କେଉଁ କେଉଁ ଭୋଗ ଜାଗରରେ ଶିବଶଙ୍କରଙ୍କ ପାଖରେ ଲାଗି କରାଯାଏ? ଭଗବାନ ଶିବଙ୍କର ରୁଦ୍ର ଅଭିଷେକ ଏବଂ ଜଳା ଅଭିଷେକ କରାଯାଏ। ସେଥିପାଇଁ ପଇଡ଼ ପାଣି, ଗଙ୍ଗାଜଳ, କଞ୍ଚା କ୍ଷୀର, ଦହି, ଲହୁଣୀ, ଆଖୁରସ, ପଞ୍ଚାମୃତ, ଚନ୍ଦନ, ଦୁବ, ଅକ୍ଷତରେ ଭଗବାନଙ୍କ ଅଭିଷେକ କରାଯାଏ। ମନେ ରଖନ୍ତୁ, ଦୁବ ଏବଂ ବେଲପତ୍ର ନିଶ୍ଚୟ ନେଇକି ଯିବେ। ବେଲପତ୍ର ବିନା ଭଗବାନଙ୍କ ପୂଜା ଅସମ୍ଭବ ହୋଇଥାଏ। ତାହା ସହିତ ଧଳା ରଙ୍ଗର ଫୁଲ, କେତକୀ ଫୁଲ, ଧଳା ନାଲି ମନ୍ଦାର, ଅରଖ ଫୁଲ ଇତ୍ୟାଦି ନିଶ୍ଚୟ ଅର୍ପଣ କରିବା ଉଚିତ। ଆପଣଙ୍କୁ ସୁବିଧା ଅନୁସାରେ ଆପଣ ଏହି ଜିନିଷ ମଧ୍ୟରୁ ଯାହା ନେବା କଥା ନେବେ। ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଫଳ, ବେଲ, ନଡ଼ିଆ, ବାଦାମ, ବରକୋଳି ମଧ୍ୟ ଠାକୁରଙ୍କୁ ପୂଜାରେ ଲାଗି କରାଯାଏ। ଭଗବାନଙ୍କ ଜଳାଭିଷେକ କଲେ ଅର୍ଥାତ୍ ପୂଜା ଶେଷରେ ପୂଜାରୀ ନନାଙ୍କୁ ଦକ୍ଷିଣା ଦେବେ ଆବଶ୍ୟକ। ତାହା ସହିତ ଠାକୁରଙ୍କୁ ଯେହେତୁ ଧଳା ରଙ୍ଗର ଅଧିକ ପ୍ରିୟ, ପ୍ରଭୁଙ୍କ ପାଇଁ ମଧ୍ୟ ଧଳା ରଙ୍ଗର ଚିକିଚିକିଆ ବସ୍ତ୍ର ମଧ୍ୟ ଅର୍ପଣ କରିପାରିବେ। ପୂଜାରୀ ନନାଙ୍କୁ ଧଳା ରଙ୍ଗର ଗାମୁଛା, ସଞ୍ଚାରେ ପନିପରିବା, ମୁଗ ଜାଇ, ଅରୁଆ ଚାଉଳ ଇତ୍ୟାଦି ମଧ୍ୟ ଦେଇପାରିବେ। ଦୀପ କେତେ ସମୟ ଜାଗରରେ ଜାଳିବା ଉଚିତ? ଜାଗର ଦିନ ଅଖଣ୍ଡ ଦୀପ ଲାଗିଥାଏ। ଯେଉଁମାନେ ବ୍ରତ କରନ୍ତି ସେମାନେ ମହାଦୀପ ଉଠାଇବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି। ଘିଅର ଦୀପ ଜାଳିବା ଅଧିକ ଭଲ। ଯଦି ଘିଅର ଦୀପ ନାହିଁ, ରାଶି ତେଲର ମଧ୍ୟ ଦୀପ ଜାଳିପାରିବେ। ଦୀପକୁ ତଳେ ରଖି ଜାଳିବା ଉଚିତ ନୁହେଁ। ଦୀପ ତଳେ ଫୁଲ ଏବଂ ଅକ୍ଷତ ଦୁବ ରଖି ଦୀପ ଜାଳିବା ଉଚିତ। ମହାଦୀପ ଉଠିବା ପରେ ଯେଉଁମାନେ ନିର୍ଜଳା ଉପବାସ କରିଥାନ୍ତି, ସେମାନେ ପାଦୁକା ପାଇଥାନ୍ତି କିମ୍ବା ପରଦିନ ସକାଳୁ କିଛି ସଜ ଖାଇବା ଖାଆନ୍ତି। ରାତି ସାରା ମଧ୍ୟ ଜଳ ପିଇନଥାନ୍ତି, କିନ୍ତୁ ମହାଦୀପ ଉଠିବା ପରେ ପାଦୁକା ପାଇବା ଉଚିତ। ଶିବରାତ୍ରି ଦିନ କେଉଁ କେଉଁ ବହି ପଢ଼ିବା ଉଚିତ? ଶିବରାତ୍ରି ଦିନ ବୃହତ୍ ଶିବ ପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ଗ୍ରନ୍ଥ ନାମ, ଶିବ ସ୍ତୁତି ପାଠ କରିବା ଅଧିକ ଭଲ। ଯଦି କିଛି ବହି ନାହିଁ, ତାହେଲେ କେବଳ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦିନରେ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ଭଗବାନଙ୍କର ଭକ୍ତିରେ ମନ ଲାଗିଥାଏ। ତାହା ସହିତ ଏହି ଦିନ ଅଧିକ କଥା ହେବା, ଝଗଡ଼ା କରିବା, ଗାଳି କରିବା ଇତ୍ୟାଦି ଉଚିତ ନୁହେଁ। ତମେ ଏହି ଦିନ କାହା ସହିତ ଝଗଡ଼ା କରିବନି କି ଗାଳି ଦେବନି କି ଖରାପ ବ୍ୟବହାର କରିବନି। କିଛି ଜରୁରୀ କଥା ଜାଗରକୁ ନେଇ ଆସନ୍ତୁ ଜାଣିବା। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପଞ୍ଚମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ତିଥିରେ ବେଲପତ୍ର ତୋଳିବା ଉଚିତ ନୁହେଁ। ପୂର୍ବରୁ ବେଲପତ୍ର ତୋଳି ରଖିଦେଲେ ମଧ୍ୟ ହେବ, କାରଣ ବେଲପତ୍ର ବାସି ହୋଇନଥାଏ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପୂର୍ଣ୍ଣ ପରିକ୍ରମା କଲେ ଉଚିତ ଫଳ ମିଳିନଥାଏ, କାରଣ ପାଦୁକା ନଳୀକୁ ଡେଇଁ ପରିକ୍ରମା କରାଯାଏ ନାହିଁ। ଶଙ୍କରଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଗର୍ଭବତୀ ନାରୀ, ବୟସ୍କ ବ୍ୟକ୍ତି, ଛୋଟ ପିଲାମାନେ ଏହି ବ୍ରତ ରଖିପାରିବା ଉଚିତ କି ନୁହେଁ। ଏହି ବ୍ରତ ରଖିବା ଦ୍ୱାରା ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପାରେ, ସେଥିପାଇଁ ବ୍ରତ କରିବା ବାରଣ କରାଯାଏ। ତ ଗର୍ଭବତୀ ଆଉ ଯିଏ ବୟସ୍କ ଲୋକ ହେଇଛନ୍ତି କି ଛୋଟ ପିଲା, ସେମାନେ ଏ ବ୍ରତ ନ ରଖିଲେ ବି ଚଳିବ, କାହିଁକିନା ବ୍ରତ ରଖିଲେ ତାଙ୍କ ଦେହ ବି ଖରାପ ହେଇପାରେ, ତ ସେଥିପାଇଁ ନ ରଖିଲେ ବି ଚଳିବ। ଗର୍ଭବତୀ ମହିଳା ବ୍ରତ ରଖିଲେ ଉପବାସରେ ରହିବା ଦ୍ୱାରା ଶିଶୁ ଉପରେ ଅଧିକ ପ୍ରଭାବ ପଡ଼େ, ସେଥିପାଇଁ ବ୍ରତ ରଖିବାକୁ ବାରଣ ରହିଥାଏ। ଭଗବାନ ସବୁ ଜାଣିଛନ୍ତି। ଆପଣ ସେଦିନ ସ୍ୱାସ୍ତିକ ଭୋଜନ କରି ଘରେ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଲେ ମଧ୍ୟ କିଛି ଅସୁବିଧା ନାହିଁ। ମାସିକ ଧର୍ମ ସମୟରେ ମଧ୍ୟ ମନ୍ଦିର ଯିବା ଉଚିତ ନୁହେଁ। ଯଦି ଆଗରୁ ବ୍ରତ କରୁଥିବେ, ତାହେଲେ କେବଳ ଉପବାସ ରହିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପ୍ରସାଦ ପାଇବେ ନାହିଁ କି ଦୀପ ମଧ୍ୟ ଜାଳିବା ଉଚିତ ନୁହେଁ। ଛୁତୁକ ମୃତୁକ ସମୟରେ ମଧ୍ୟ ମନ୍ଦିର ଯାଇ ଜାଗର ବ୍ରତ କରିବା ଉଚିତ ନୁହେଁ। କେବଳ ଉପବାସ ରହି ବ୍ରତକୁ ପାଳନ କରିପାରିବେ। ମୋ ମତରେ ଛୁତୁକ ମୃତୁକ ସମୟରେ ବ୍ରତ ରଖିବା ଅପେକ୍ଷା ପରବର୍ଷ ଠାରୁ ବ୍ରତ ରଖିବା ଉଚିତ। ଜାଗରରେ ଶିବଶଙ୍କରଙ୍କ ପୂଜା ସହିତ ମା ପାର୍ବତୀଙ୍କ ପୂଜା ମଧ୍ୟ କରାଯାଏ। ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ପୂଜା କରିବା ଉଚିତ। ଯେଉଁମାନେ ବ୍ରତ ନ ରଖିବେ, ସେମାନେ ମଧ୍ୟ ସ୍ୱାସ୍ତିକ ଭୋଜନ କରି ଠାକୁରଙ୍କ ପାଖରେ ଜାଗର ଦୀପ ମଧ୍ୟ ଜାଳିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଆଉ ଗୋଟିଏ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ। ଜୟ ଜଗନ୍ନାଥ।